ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ଆପଣମାନକେ ସ୍ୱାଗତ। ଖେଲକୁଦ ପ୍ରତି ଆଉ ରୁଚି ନି ରଖବାର୍ ଆଜକାଲି ଯୁବପିଢ଼ି। 30 ବରଷ ତଲେ ଝାରସୁଗୁଡ଼ା ସହର ସମେତ ଆଖପାଖ ଗାଁନେ ଛୁଆମାନେ ଖେଲକୁଦ ପ୍ରତି ରୁଚି ରଖୁଥିଲେ, ହେଲେ ଆଜର ଯୁବପିଢ଼ି ଖେଲକୁଦ ପ୍ରତି ଆଉ ରୁଚି ନି ରଖବାର୍। ଦୀର୍ଘ 30 ବରଷ ତଲେ ସ୍କୁଲ ଛୁଟି ହେବାର ପରେ 4 ବଜିଆ କ୍ରିକେଟ, ଫୁଟବଲ, ଭଲିବଲ, ହକି ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ପ୍ରକାର ଖେଲ ଖେଲିକରି ନିଜର ଶରୀରକେ ଫିଟ୍ ରଖୁଥିଲେ। ଆଉ ଏଛେନ୍ର ଯୁବପିଢ଼ି ଖେଲକୁଦ ଛାଡ଼ିକରି ମୋବାଇଲ ଆଉ ଟିଭିକେ ବେଶୀ ସମୟ ଦଉଛନ୍। ଏଥିଲାଗି ରାତିର 12 ବଜା ପରେ ଶୋଇବାର ବି ହଉଛେ ତାଙ୍କର। ସକାଳୁ ନି ଉଠିକରି ଭିନ୍ନ ଭିନ୍ନ ରୋଗରେ ପଡ଼ୁଛନ୍। ଯୁବପିଢ଼ି କଠିନ ପରିଶ୍ରମ ନି କରବାର ହେତୁ ମଧୁମେହ, ଶ୍ୱାସ ରୋଗ, କର୍କଟ, ଆଁଖ ଜଲବାର ସାଙ୍ଗେ ସାଙ୍ଗେ ବିପି ହାଇ ଆଉ ଓଜନ ବଢ଼ବାର୍ ଲେଖେ ରୋଗକେ ସାମ୍ନା କରୁଛନ୍। କିଛି ବରଷ ତଲେ ଝାରସୁଗୁଡ଼ା ଦେବାଡିହିର ମହିଳା ଫୁଟବଲ ଖେଳାଳି ତନୁଜା ବାଗେ ଆଉ ପିଙ୍କି ମାଗର ଦେଶ ଲାଗି ଗୌରବ ଅର୍ଜନ କରିଥିଲେ। ଦେଖବାର୍କେ ଗଲେ ଝାରସୁଗୁଡ଼ା ଜିଲ୍ଲାକେ ଖେଲ କ୍ଷେତ୍ରନେ ଅବହେଳା ସାଙ୍ଗେ ସାଙ୍ଗେ ଭିତ୍ତିଭୂମି ଅଭାବରୁ ଖେଳାଳିମାନେ ନି ବାହାରବାର ବି ପରିଲକ୍ଷିତ ହେଉଛି। ଏଟାକେ ନେଇକରି ଜିଲ୍ଲା ପ୍ରଶାସନ ଆଡ଼ୁ ବ୍ୟାପକ ପଦକ୍ଷେପ ନେବାର୍କେ ଜନସାଧାରଣମାନେ ଦାବି କରିଛନ୍।